ରୀତିଯୁଗୀୟ କାବ୍ୟ ଚେତନାର ପ୍ରଚଣ୍ଡ ପ୍ରତିଭାଧର କବି ହେଲେ ଦୀନକୃଷ୍ଣ ଦାସ ଏବଂ ରସକଲ୍ଲୋଳ ହେଉଛି ତାଙ୍କର ଶ୍ରେଷ୍ଠ ଓ ସଫଳ କାବ୍ୟ କୋଣାର୍କ। ଆମେ ପୂର୍ବରୁ ଏହି ରସକଲ୍ଲୋଳ କାବ୍ୟର ପ୍ରଥମ, ଷୋଡ଼ଶ, ତ୍ରିଂଶ ଇତ୍ୟାଦି ଛାନ୍ଦକୁ ପଢ଼ିଛେ। ଆଜି ରସକଲ୍ଲୋଳର ଚତୁର୍ତ୍ରିଂଶ ବା 34 ନମ୍ବର ଛାନ୍ଦକୁ ପଢ଼ିବା। ରସକଲ୍ଲୋଳକାର ଦୀନକୃଷ୍ଣ ଦାସ ଥିଲେ ପରମ ବୈଷ୍ଣବ। ତାଙ୍କର ଭକ୍ତିର ମାର୍ଗ ଥିଲା ଉତ୍କଳୀୟ ବୈଷ୍ଣବ ଧାରା। କିନ୍ତୁ ରସକଲ୍ଲୋଳ କାବ୍ୟରେ ସେ ଉତ୍କଳୀୟ ବୈଷ୍ଣବ ସହିତ ଗୌଡ଼ୀୟ ବୈଷ୍ଣବ ମାର୍ଗର ସମନ୍ୱୟ ରକ୍ଷା କରିଛନ୍ତି। ଉତ୍କଳୀୟମାନେ ଜ୍ଞାନମାର୍ଗୀ ଥିଲାବେଳେ ଗୌଡ଼ୀୟମାନେ ପ୍ରେମଭକ୍ତି ମାର୍ଗକୁ ଅବଲମ୍ବନ କରୁଥିଲେ। ଉତ୍କଳୀୟମାନଙ୍କ ମତରେ ଶୂନ୍ୟ ପୁରୁଷ, ଅନାଦି ଅଣାକାର ଏବଂ କୃଷ୍ଣ ହେଉଛନ୍ତି ପରମାତ୍ମା, ରାଧା ହେଉଛନ୍ତି ଜୀବାତ୍ମା।
ଶ୍ରୀ ଜଗନ୍ନାଥ
କିନ୍ତୁ ଗୌଡ଼ୀୟମାନଙ୍କ ମତରେ ପ୍ରେମ ଭକ୍ତି ହିଁ ସର୍ବଶ୍ରେଷ୍ଠ ସାଧନା ଓ ଏହାଦ୍ୱାରା ଶ୍ରୀକୃଷ୍ଣଙ୍କୁ ସହଜରେ ଲାଭ କରାଯାଇପାରିବ। ଦୀନକୃଷ୍ଣ ଆଲୋଚ୍ୟ ରସକଲ୍ଲୋଳ କାବ୍ୟରେ ଉଭୟ ଜ୍ଞାନ ମାର୍ଗ ଓ ରାଗାନୁଗା ମାର୍ଗକୁ ତାଙ୍କ ଏଇ କୃତି ମଧ୍ୟରେ ସମନ୍ୱୟ ଦୃଷ୍ଟିରେ ଦେଖି ଅଛନ୍ତି। ରସକଲ୍ଲୋଳ କାବ୍ୟର ନାମରୁ ହିଁ ଅନୁମାନ କରାଯାଇପାରିବ ଯେ କାବ୍ୟଟି ଅପୂର୍ବ ରସାନନ୍ଦ ସୃଷ୍ଟିକାରିଣୀ। ବିଭିନ୍ନ ରସର ସମନ୍ୱୟରେ ଏହା ଏକ ଅପୂର୍ବ ପ୍ରଶାନ୍ତ କଲ୍ଲୋଳ, ଯେଉଁ କଲ୍ଲୋଳ ସୃଷ୍ଟି କରେ ଧୀର ଲଳିତ କାନ୍ତ କୋମଳ ରସର ଲହରୀ। ଏହା ପାଠକର ଦିବ୍ୟ ଚେତନାକୁ ଉଜ୍ଜୀବିତ କରି ତାର ଚିତ୍ତବୃତ୍ତିକୁ ରସାପ୍ଲୁତ କରେ। ପୁନଶ୍ଚ ଶୃଙ୍ଗାର ରସ ସମସ୍ତ ରସମାନଙ୍କ ମଧ୍ୟରେ ଶ୍ରେଷ୍ଠ। ରାଜରସ ଭାବରେ ଏହା ପରିଚିତ। ଏହାକୁ ଆଦିରସ, ମଧୁର ରସ, ଉଜ୍ଜ୍ୱଳ ରସ ବୋଲି ମଧ୍ୟ କୁହାଯାଇଥାଏ। ରସକଲ୍ଲୋଳ କାବ୍ୟରେ କବି ଶୃଙ୍ଗାର ରସର ଅବାରିତ ପ୍ରବାହ ସୃଷ୍ଟି କରିଛନ୍ତି। ପୁଣି ଶୃଙ୍ଗାର ରସ ମଧ୍ୟରେ ଶ୍ରେଷ୍ଠ ହେଉଛି ବିପ୍ରଲମ୍ବ ଶୃଙ୍ଗାର ଏବଂ ଏହାର ମହିମା ପୁଣି ପ୍ରକଟିତ ହୁଏ କରୁଣରେ ବା କରୁଣ ରସରେ। ନାୟକ ନାୟିକାଙ୍କର ବିଚ୍ଛେଦ ବିରହ ମଧ୍ୟ ଦେଇକି ବିପ୍ରଲମ୍ବ ଶୃଙ୍ଗାର ସୃଷ୍ଟି ହୋଇଥାଏ ଏବଂ ଏଇ ବିପ୍ରଲମ୍ବ ଶୃଙ୍ଗାର ପୁନଶ୍ଚ ଚାରି ଭାଗରେ ବିଭକ୍ତ: ପୂର୍ବରାଗ ବିପ୍ରଲମ୍ବ ଶୃଙ୍ଗାର, ମାନ ବିପ୍ରଲମ୍ବ, ପ୍ରବାସ ବିପ୍ରଲମ୍ବ ଏବଂ କରୁଣ ବିପ୍ରଲମ୍ବ ଶୃଙ୍ଗାର। ନାୟକ ନାୟିକା ପ୍ରଥମ ଦର୍ଶନ ପରେ ବିଚ୍ଛେଦ ହୋଇଗଲେ ନାୟିକା ଠାରେ ଦେଖାଦେଇଥିବା ବିରହ, ତାହା ହେଲା ପୂର୍ବରାଗ ବିପ୍ରଲମ୍ବ ଶୃଙ୍ଗାର। ନାୟକ ଅନ୍ୟ ସ୍ତ୍ରୀ ସହିତ ସମ୍ପୃକ୍ତ ହୋଇଯିବା ସଂକେତ ପାଇ ନାୟିକାର ମନ ଭିତରେ ଯେଉଁ ଅଭିମାନ, ଈର୍ଷା ଦେଖାଯାଏ, ତାହା ମାନ ବିପ୍ରଲମ୍ବ। ପୁଣି ନାୟକ ପ୍ରବାସରେ କାର୍ଯ୍ୟ କଲେ ବା ଅଭିଶାପ ବା ଭୟରୁ ବାସ କଲେ ସୃଷ୍ଟି ହୁଏ ପ୍ରବାସ ବିପ୍ରଲମ୍ବ। ପୁଣି ନାୟକ ନାୟିକାଙ୍କର ବିଚ୍ଛେଦ ପରେ ଆଉ ମିଳନର ଆଶା ନ ରହିଲେ ସେଠାରେ ହୁଏ କରୁଣ ବିପ୍ରଲମ୍ବ ଶୃଙ୍ଗାର। କାବ୍ୟରେ, ଏଇ ରସକଲ୍ଲୋଳ କାବ୍ୟରେ ବିପ୍ରଲମ୍ବ ଶୃଙ୍ଗାର ମଧୁର ଭାବରେ ସଂଯୋଜିତ ହେଇଛି। ପୁଣି ସେଇ ବିପ୍ରଲମ୍ବ ଶୃଙ୍ଗାର ହେଲା କରୁଣ ବିପ୍ରଲମ୍ବ ଶୃଙ୍ଗାର। ରାଧା ଓ ଗୋପାଙ୍ଗନା ମାନଙ୍କ ସହିତ ଶ୍ରୀକୃଷ୍ଣଙ୍କର ରସ ମହୋତ୍ସବ ସରିଗଲା ପରେ କଂସଦୂତ ଅକ୍ରୁର ଆସି ରାମକୃଷ୍ଣଙ୍କୁ ମଥୁରାକୁ ଘେନି ଯାଇଛି। ଏହି ସମ୍ବାଦ ସାରା ଗୋପପୁରରେ ଖେଳିଯାଇଛି କରୁଣ ଶୋକର ଲହରୀ। ଶ୍ରୀକୃଷ୍ଣ ଗୋପୀମାନଙ୍କ ପ୍ରାଣର ପ୍ରିୟତମ। ତାଙ୍କ ମଥୁରା ଯାତ୍ରାରେ ଗୋପନାରୀମାନେ ଶୋକାଭିଭୂତ ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ଗୋପନାରୀମାନଙ୍କୁ ଅଳ୍ପ ଦିନ ମଧ୍ୟରେ ମଥୁରାରୁ ଫେରି ଆସିବେ ବୋଲି ପ୍ରବୋଧନା ଦେଇଛନ୍ତି। ମାତ୍ର ସେ ଆଉ ମଥୁରାରୁ ଫେରି ନାହାନ୍ତି। ସେଠାରେ ସେ କୁବ୍ଜାର ପ୍ରେମରେ ନିମଜ୍ଜିତ ହୋଇ ରହିଛନ୍ତି।
ଗୋପାଙ୍ଗନା ମାନଙ୍କର ଏଇଠାରେ ଦେଖାଦେଇଛି ମାନ ବିପ୍ରଲମ୍ବ, ପ୍ରବାସ ବିପ୍ରଲମ୍ବ ଶୃଙ୍ଗାର। ପ୍ରିୟତମଙ୍କ ସହିତ ମିଳନ ହେବାର ଆଶା ସେମାନଙ୍କର ଯେତେବେଳେ ନ ରହିଛି, ସେତେବେଳେ ସେମାନଙ୍କଠାରେ ସୃଷ୍ଟି ହେଇଛି କରୁଣ ବିପ୍ରଲମ୍ବ ଶୃଙ୍ଗାର, ସେ ଯାହାକି ତାଙ୍କ ଜୀବନକୁ ଆହୁରି କରୁଣମୟ କରିଦେଇଛି। ଅନ୍ୟପକ୍ଷରେ ଶ୍ରୀକୃଷ୍ଣ କୁବ୍ଜାର ସମ୍ଭୋଗ ମଧ୍ୟରେ କାଳାତିପାତ କରୁଥିଲେ ହେଁ ଗୋପାଙ୍ଗନାମାନଙ୍କର ପ୍ରେମକୁ ଭୁଲି ପାରିନାହାନ୍ତି। ତାଙ୍କ ମଧ୍ୟରେ ଦେଖାଦେଇଛି ମାନସିକ ଯନ୍ତ୍ରଣା। ସେ ଉଦ୍ଧବକୁ ଗୋପପୁରକୁ ପଠାଇଛନ୍ତି ଗୋପାଙ୍ଗନାମାନଙ୍କୁ ପ୍ରବୋଧନା ଦେବା ଲାଗି। ଉଦ୍ଧବ କିନ୍ତୁ ଏଇ କୃଷ୍ଣ ବିରହ ବିଧୁରା ଗୋପାଙ୍ଗନାମାନଙ୍କର ଜୀବନକୁ ଦେଖି ବିସ୍ମିତ ହେଇଛି। ସେ ଶ୍ରୀକୃଷ୍ଣଙ୍କର ବ୍ରହ୍ମତ୍ୱ ବିଷୟରେ ଯେତେ ବୁଝେଇଲେ ମଧ୍ୟ ବ୍ରଜନାରୀମାନେ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି, ବରଂ ଶ୍ରୀକୃଷ୍ଣଙ୍କ ସହିତ ସେମାନଙ୍କର ଅତୀତ ପ୍ରେମଲୀଳାକୁ ସାଉଁଟି ସାଉଁଟି ଅଶ୍ରୁ ବିସର୍ଜନ କରିବାକୁ ଲାଗିଛନ୍ତି। ଉଦ୍ଧବଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ସେମାନଙ୍କର ବ୍ୟାକୁଳ ପ୍ରେମ ସ୍ମୃତି। ଗୋପାଙ୍ଗନାମାନଙ୍କର ହୃଦୟ ବିଦୀର୍ଣ୍ଣ କରୁଣ ବାଣୀରେ ଉଦ୍ଧବ ବିଚଳିତ ହୋଇପଡ଼ିଛନ୍ତି। କଳ୍ପ କଳ୍ପ ଲାଗି ଯୋଗୀ ଯୋଗପଥକୁ ଅନୁସରଣ କରି ଯେଉଁ କୃଷ୍ଣଙ୍କୁ ପାଇପାରନ୍ତି ନାହିଁ, ତାଙ୍କୁ ଗୋପାଙ୍ଗନାମାନେ ସରଳ ପ୍ରେମ ଭକ୍ତିରେ ଲାଭ କରିପାରନ୍ତି। ତେଣୁ ସେହି ଗୋପନାରୀମାନେ ଉଦ୍ଧବଙ୍କୁ ଯେତେବେଳେ କୃଷ୍ଣଙ୍କର ବିରହଜନିତ ଯନ୍ତ୍ରଣାର କଥା କହିଛନ୍ତି, ସେତେବେଳେ ଏଇ ଉଦ୍ଧବ ଅତ୍ୟନ୍ତ ବିସ୍ମିତ ବିଚଳିତ ହୋଇପଡ଼ିଛନ୍ତି। ଏହିପରି ଭାବରେ ରସକଲ୍ଲୋଳ କାବ୍ୟରେ କବି ଦୀନକୃଷ୍ଣ ଶ୍ରୀକୃଷ୍ଣ ବିରହଜନିତ କରୁଣ ବିପ୍ରଲମ୍ବ ଶୃଙ୍ଗାରକୁ ଭୋଗ କରୁଥିବା ଗୋପାଙ୍ଗନାମାନଙ୍କର ବିରହ ଦଶାକୁ ତ୍ରୟୋତ୍ରିଂଶ ଛାନ୍ଦରେ ପ୍ରକାଶ କରିଅଛନ୍ତି, ଯେଉଁଥିରେ ଉଚ୍ଛଳ ବିପ୍ରଲମ୍ବ ଶୃଙ୍ଗାରର ପ୍ଲାବନ ସୃଷ୍ଟି ହେଇଛି। କୃଷ୍ଣ ବିରହ ବିଧୁରା ରାଧାଙ୍କର ଯେମିତି ବିରହାଶ୍ରୁ ଏ କାବ୍ୟକୁ କରୁଣ ରସାତ୍ମକ କରିଛି, ଠିକ୍ ସେମିତି କୃଷ୍ଣ ବିରହିଣୀ ବ୍ରଜାଙ୍ଗନାମାନଙ୍କର ଅବିରତ ଲୋତକ ଓ ଦୀର୍ଘଶ୍ୱାସ ଏ କାବ୍ୟକୁ ଆହୁରି ଅଧିକ କରୁଣ କରି ଗଢ଼ି ତୋଳିଛି। କୃଷ୍ଣ ଭକ୍ତିରେ ବିହ୍ୱଳ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟରେ ଗୋପୀ ଓ କୃଷ୍ଣ ପ୍ରେମର ବ୍ୟାପକ ବର୍ଣ୍ଣନା ପ୍ରଦାନ କରିଛନ୍ତି। କୃଷ୍ଣଙ୍କୁ ଏକମାତ୍ର ନାୟକ ଓ ରସମୟ ପୁରୁଷ ଭାବରେ ଚିତ୍ରଣ କରିଛନ୍ତି। ଉଦ୍ଧବ ଯେତେବେଳେ ଗୋପପୁରରେ ପହଞ୍ଚି ଗୋପୀମାନଙ୍କୁ ସାକ୍ଷାତ କରିଛନ୍ତି, ସେତେବେଳେ ଗୋପୀମାନେ କୃଷ୍ଣ ବିରହରେ ହୋଇପଡ଼ିଛନ୍ତି ଶୀର୍ଣ୍ଣକାୟ। ସେମାନଙ୍କର କେଶବାସ ହୋଇପଡ଼ିଛି ମଳିନ। ସେମାନଙ୍କ ମୁଖରୁ ଜ୍ୟୋତି ହଜିଯାଇଛି। ସେମାନେ କୃଷ୍ଣଙ୍କର ନିଷ୍ଠୁରତା, ନିଜ ନିଜ କର୍ମଦୋଷ, ଭାଗ୍ୟଦୋଷ ଇତ୍ୟାଦି ଉଦ୍ଧବଙ୍କ ନିକଟରେ ପ୍ରକାଶ କରିଛନ୍ତି। ଏପରିକି କେତେଜଣଙ୍କ ଜୀବନରେ ମଧ୍ୟ ଘୋର ସଂଶୟ ସ୍ଥିତି ଉପୁଜିବା କଥା ଉଦ୍ଧବ ଲକ୍ଷ୍ୟ କରିଛନ୍ତି। ସେମାନେ ଉଦ୍ଧବଙ୍କ ଦ୍ୱାରା କୃଷ୍ଣଙ୍କ ନିକଟକୁ ପ୍ରଭୂତ ପ୍ରମାଣ ସହିତ ସେମାନଙ୍କର ଦୁର୍ଦ୍ଦଶାର ବାର୍ତ୍ତା ପ୍ରେରଣ କରିଛନ୍ତି। ଉଦ୍ଧବ ଗୋପୀମାନଙ୍କ ଠାରୁ ବିଦାୟ ନେଇ ମଥୁରାପୁରକୁ ପ୍ରତ୍ୟାବର୍ତ୍ତନ କଲେ ଓ କୃଷ୍ଣଙ୍କ ନିକଟରେ ବିରହ ସନ୍ତପ୍ତା ଗୋପୀମାନଙ୍କର ବିରହ କ୍ଲେଶ ବର୍ଣ୍ଣନା କଲେ। କବି ଦୀନକୃଷ୍ଣ ଏହି ବର୍ଣ୍ଣନାକୁ ରସକଲ୍ଲୋଳ କାବ୍ୟର ଚତୁର୍ତ୍ତିଂଶ ଛାନ୍ଦରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକୁ ବର୍ତ୍ତମାନ ଆମେ ପଢ଼ିବା। କଂସ କରି କଣ୍ଠୀରବ କେଶବ, କହନ୍ତି ପ୍ରସନ୍ନ ହୋଇ ଉଦ୍ଧବ, କହ କହ ଗୋପପୁର ସନ୍ଦେଶ, କେମନ୍ତେ ହୋଇଛନ୍ତି ଗୋପୀବଂଶ। କହନ୍ତି ଉଦ୍ଧବ କର ଅବଧାନ ପ୍ରଭୁ ମାଧବ। ଗୋପୀମାନଙ୍କର କରୁଣମୟ ପରିସ୍ଥିତିକୁ ଦେଖି ଉଦ୍ଧବ ମଥୁରା ଫେରି ଆସିଲେ। ଶ୍ରୀକୃଷ୍ଣ ଉତ୍କଣ୍ଠିତ ଭାବେ ଉଦ୍ଧବଙ୍କୁ ଅପେକ୍ଷା କରିଥିଲେ ଗୋପୀମାନଙ୍କର ସମ୍ବାଦ ପାଇବାକୁ। ସେ ଅତ୍ୟନ୍ତ ବ୍ୟାକୁଳ ଥିଲେ। ଉଦ୍ଧବ ଗୋଟି ଗୋଟି କରି ସମସ୍ତ କଥା ବର୍ଣ୍ଣନା କରିବାକୁ ଆରମ୍ଭ କଲେ ଏବଂ ପ୍ରଥମ ପଦରେ କହିଲେ, କଂସ କରି କଣ୍ଠୀରବ କେଶବ। ଅର୍ଥାତ୍ କଂସ ହେଉଛି କରିବା ହାତୀ। କଂସ ରୂପକ ହାତୀକୁ ବିନାଶ କରିଥିବା କଣ୍ଠୀରବ। କଣ୍ଠୀରବ ଶବ୍ଦର ଅର୍ଥ ହେଲା ସିଂହ।
କଂସରୂପକ ହସ୍ତୀର ବିନାଶକାରୀ ସିଂହ ହେଉଛନ୍ତି କୃଷ୍ଣଚନ୍ଦ୍ର ବା କେଶବ। କଂସ କରି କଣ୍ଠୀରବ କେଶବ କହନ୍ତି, ସେଇ କୃଷ୍ଣଚନ୍ଦ୍ର କହୁଛନ୍ତି ପ୍ରସନ୍ନ ହୋଇ ଉଦ୍ଧବ, ପ୍ରସନ୍ନ ହେଇକି କୃଷ୍ଣ ପଚାରୁଛନ୍ତି ଉଦ୍ଧବକୁ, କହ କହ ଗୋପପୁର ସନ୍ଦେଶ, କେମନ୍ତେ ହୋଇଛନ୍ତି ଗୋପୀ ବଂଶ। ଟିକେ ହେ ଉଦ୍ଧବ, ତୁ ଟିକେ ଗୋପପୁରର ସମ୍ବାଦ, ଗୋପପୁରର ଖବର ମତେ ଟିକେ କହ, କହ କେମିତି ଗୋପୀମାନେ ଅଛନ୍ତି। ଏ କଥା ଶୁଣି କହନ୍ତି ଉଦ୍ଧବ, କର ଅବଧାନ ପ୍ରଭୁ ମାଧବ। ଏ କଥା ଶୁଣିକି ଉଦ୍ଧବ କହୁଛନ୍ତି, ହେ ପ୍ରଭୁ, ହେ ମାଧବ, ହେ ପ୍ରଭୁ ମାଧବ। ମାଧବ ମାନେ କ'ଣ? ମା ହେଲା ଲକ୍ଷ୍ମୀ ଏବଂ ତାଙ୍କର ଧବ, ଧବ ମାନେ ସ୍ୱାମୀ, ସ୍ୱାମୀ ହେଲେ ଶ୍ରୀକୃଷ୍ଣ। ଅର୍ଥାତ୍ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ଉଦ୍ଧବ କହୁଛନ୍ତି, ହେ ଆଜ୍ଞା, ଆପଣ ଅନୁଗ୍ରହଣ ପୂର୍ବକ ଶୁଣିବା ହୁଅନ୍ତୁ। କର ଅବଧାନ ପ୍ରଭୁ ମାଧବ, ଅନୁଗ୍ରହଣ ପୂର୍ବକ ମୋର କଥାକୁ ଶୁଣିବା ହୁଅନ୍ତୁ। ତାହେଲେ ପ୍ରଥମ ପଦରେ ଆମେ ଦେଖିଲେ ଯେ ଶ୍ରୀ କୃଷ୍ଣଚନ୍ଦ୍ର ଉଦ୍ଧବଙ୍କୁ ମଥୁରାପୁରକୁ ଆସିବା ପରେ ଅତ୍ୟନ୍ତ ଉତ୍କଣ୍ଠିତ ହେଇକି ଗୋପପୁରର ସନ୍ଦେଶ ଜାଣିବାକୁ ଚାହିଁଛନ୍ତି, ଗୋପୀବଂଶ କିପରି ଅଛନ୍ତି ତା ଜାଣିବାକୁ ଚାହିଁଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ଉଦ୍ଧବ ଅତ୍ୟନ୍ତ ସାବଧାନତାର ସହିତ ଅତ୍ୟନ୍ତ ମନୋଯୋଗ ପୂର୍ବକ ତାଙ୍କ କଥା ଶୁଣିବା ନିମନ୍ତେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। କି କହିବି ଗୋପୀମାନଙ୍କ କଥା, କହିଲେ ଜାତ ହେବ ମହାବ୍ୟଥା। କେଶ ବାସ ବେଶ ଅତି ମଳିନ, କୁଜ୍ଝଟି ସମୟେ ଯେହ୍ନେ ନଳିନ। କାହାର ଶରୀର କୃଶ ବିଷାଦୁ ନୋହିଛି ବାହାର। ଅର୍ଥାତ୍ କି କହିବି ଗୋପୀମାନଙ୍କର କଥା, ସିଏ କହୁଛନ୍ତି, ଉଦ୍ଧବ କହୁଛନ୍ତି, ଗୋପୀମାନଙ୍କର କଥା ମୁଁ ଆପଣଙ୍କୁ କ'ଣ କହିବି? କହିଲେ ଜାତ ହେବ ମହାବ୍ୟଥା। ଆପଣ ଯଦି ସେଇ କଥାକୁ ଶୁଣିବେ ହେ କୃଷ୍ଣଚନ୍ଦ୍ର, ଆପଣଙ୍କ ମନ ମଧ୍ୟରେ ଘୋର ବ୍ୟଥା ସୃଷ୍ଟି ହେବ। କେବଳ ଏତିକି ଜାଣିଥାନ୍ତୁ, କେଶ ବାସ ବେଶ ଅତି ମଳିନ, ସେମାନେ ସମସ୍ତେ ଆପଣଙ୍କର ବିରହ କାରଣରୁ ତାଙ୍କର କେଶ ବେଶ ବାସ ସବୁ ମଳିନ ପଡ଼ିଯାଇଛି। ତାଙ୍କର ମୁଖମଣ୍ଡଳ, ସୁନ୍ଦର ମୁଖମଣ୍ଡଳ ମ୍ଳାନ ହେଇଯାଇଛି। କେମିତି ନା କୁଜ୍ଝଟି ସମୟେ ଯେହ୍ନେ ନଳିନ। ଯେତେବେଳେ କୁଜ୍ଝଟି ସମୟ ମାନେ ଶୀତକାଳ ଆସେ, ଶୀତକାଳରେ କାକରପାତ ହୁଏ, ସେଇ କାକରର ସ୍ପର୍ଶରେ ପଦ୍ମବନ ନାଶ ଯାଏ। ସେଇ କାକର ସ୍ପର୍ଶରେ ପଦ୍ମବନ ମଳିନ ହେଲା ଭଳିଆ ଏଇ ସୁନ୍ଦରୀ ଗୋପିକାମାନଙ୍କର ମୁଖମଣ୍ଡଳ ମଧ୍ୟ ମଳିନ ହେଇଯିବାକୁ ଲାଗିଛି। ଏବଂ କାହାର ଶରୀର କୃଶ ବିଷାଦ ନୋହିଛି ବାହାର, ଏବଂ କେହି ବି ଏଇ ଦୁଃଖରୁ, ଏଇ ବିରହଜନିତ ଦୁଃଖରୁ କେହି ବି ରକ୍ଷା ପାଇପାରି ନାହାନ୍ତି। କାହାର ମୁଖରେ ପ୍ରସନ୍ନତା ନାହିଁ, ସମସ୍ତଙ୍କୁ ବିରହ ଗ୍ରାସ କରିଛି। ଏହା ହେଲା ଦ୍ୱିତୀୟ ପଦ। ଦ୍ୱିତୀୟ ପଦରେ କହିଲେ, କାହାରି ବଦନେ ନାହିଁ ପ୍ରସନ୍ନ, କାହାରି ନାହିଁ ବିଷୟ ଦର୍ଶନ, କହିବାକୁ ନାହିଁ ଶକ୍ୟ କାହାର, କାହିଁକି ଥିବ ଆହାର ବିହାର, କେବଳ ବିରସ କରିଛି ସବୁ ହୃଦୟରେ ବାସ। କାହାରି ବଦନେ ନାହିଁ ପ୍ରସନ୍ନ, କାହାର ମନ ଭିତରେ, ଗୋପୀମାନଙ୍କର କାହାର ବି ମନ ଭିତରେ ପ୍ରସନ୍ନତା ନାହିଁ, ସମସ୍ତଙ୍କୁ ବିରହ ଗ୍ରାସ କରିଛି। ଏବଂ କାହାରି ନାହିଁ ବିଷୟ ଦର୍ଶନ। ବିଷୟ ଦର୍ଶନ ହେଲା କ'ଣ? ସାଂସାରିକ ବସ୍ତୁ ପ୍ରତି ଆଗ୍ରହ ବା ଜାଗତିକ ଆକର୍ଷଣ। ସେଇ ଗୋପୀମାନଙ୍କ ମଧ୍ୟରେ କାହା ଭିତରେ ବି ସାଂସାରିକ ଭୋଗବିଳାସ ପ୍ରତି, ଜାଗତିକ ଆକର୍ଷଣ ପ୍ରତି ଆଗ୍ରହ ଟିକିଏ ହେଲେ ନାହିଁ। ଏବଂ କହିବାକୁ ନାହିଁ ସଖ୍ୟ କାହାରି, ଏବଂ ତା ଭିତରୁ କେତେଜଣ କଥା କହିବାର ଶକ୍ତି ମଧ୍ୟ ହରାଇ ବସିଲେଣି। କାହିଁକି ଥିବ ଆହାର ବିହାର, ଏବଂ ଖାଇବା ପିଇବା କଥା ଛାଡ଼, ଆହାର ବିହାର ଇତ୍ୟାଦି କାହାର ମଧ୍ୟ ନାହିଁ। କେବଳ ବିରସ କରୁଛି ସବୁରି ହୃଦୟରେ ବାସ। କେବଳ ସମସ୍ତଙ୍କର ହୃଦୟ ଭିତରେ ଏଇ ଦୁଃଖ ଘର କରିବାକୁ ଲାଗିଛି। କାହା କଙ୍କଣ ହୋଇଛି କେଉର, କେଉରେ କରିଛି କଙ୍କଣ ହାର, କେ କଣ୍ଠେ ବସାଇ ତୁମ୍ଭ ନାମକୁ, କଳେବର ଦେଇ କର୍ମକାଣ୍ଡକୁ, କରିଛି ଶୟନ କିଞ୍ଚିତ କରି ଫେଡ଼ିଛି ନୟନ।
କାହାର କଙ୍କଣ କେଉର ହେଇଛି। କଙ୍କଣ ହେଲା କ'ଣ? ବଳା, ଯେଉଁଟା ହାତରେ ଆମେ ଚୁଡ଼ି ପିନ୍ଧୁ। ଏବଂ କେଉର କ'ଣ? କେଉର ହେଲା ତାଡ଼, ଗୋଟେ ପ୍ରକାରର ବାହୁର ଅଳଙ୍କାର ଯାହାକୁ ବାହୁରେ ପିନ୍ଧନ୍ତି। ଏବଂ କୃଷ୍ଣଙ୍କ ବିରହ କାରଣରୁ ଗୋପିକାମାନେ ଏତେ କ୍ଷୀଣ ହେଇ ପଡ଼ିଛନ୍ତି ଯେ ସେମାନଙ୍କର ହାତର ବଳା ଯାଇ ତାଙ୍କ ବାହାର ଅଳଙ୍କାର ଭାବରେ ଶୋଭା ପାଇବାକୁ ଲାଗିଛି। ପୁଣି କେଉରେ କରିଛି କଙ୍କଣ ହାର। ପୁଣି ଆଉ କିଏ କ'ଣ କରିଛି? ଉର, ଉର ହେଲା ଛାତି, ଛାତି ଉପରେ କଙ୍କଣକୁ ହାର କରିଛି। କଙ୍କଣ କେମିତି ହାର କରିବ ନା ହାତରେ ଲଗାଉଥିବା ଅଳଙ୍କାର ସିଏ ଏତେ କ୍ଷୀଣ ହେଇ ପଡ଼ିଛି ଯେ ତା ଗଳାରେ ଯାଇକି ତାହା ଗୋଟିଏ ଗଳାଭୂଷଣ, ଗୋଟିଏ ଉର ଉପରେ ପଡ଼ିଥିବା ଅଳଙ୍କାରରେ ପରିଣତ ହେଇଛି। ପୁଣି କେକଣ୍ଠେ ବସାଇ ତୁମ୍ଭ ନାମକୁ କଳେବର ଦେଇ କାମକାଣ୍ଡକୁ। ପୁଣି ଆଉ କ'ଣ ହେଇଛି ନା କାହାରି କେଉର କଙ୍କଣ ହେଇଛି, ଆଉ କିଏ ସେଇ କଙ୍କଣକୁ ଛାତିରେ ହାର ସଦୃଶ ପକାଇ ବୁଲୁଛି। ପୁଣି ସମସ୍ତେ କେବଳ କଣ୍ଠରେ କୃଷ୍ଣ କୃଷ୍ଣ ବୋଲି ଡାକ ଛାଡ଼ିବାକୁ ଲାଗିଛନ୍ତି। ଅର୍ଥାତ୍ କାମ ବା କନ୍ଦର୍ପଙ୍କର ଦଶା କାରଣରୁ, ସେମାନେ କୃଷ୍ଣ ପ୍ରୀତିରେ ପଡ଼ିଥିବା କାରଣରୁ ତାଙ୍କର କନ୍ଦର୍ପଙ୍କର କଠିନ ଶରାଘାତରେ ସେମାନେ ସମସ୍ତେ ଛଟପଟ ହେବାକୁ ଲାଗିଛନ୍ତି ବା ତାଙ୍କର ଶରୀର ସତେ ଯେମିତି ସେମାନେ ଦେଇଯାଇଛନ୍ତି କନ୍ଦର୍ପର କାଣ୍ଡ ଘଟାଇବା ପାଇଁ ବା କନ୍ଦର୍ପ କାମକାଣ୍ଡକୁ। କନ୍ଦର୍ପର କଠିନ ଶରାଘାତରେ ସବୁରି ଶରୀର ଛଟପଟ ହେଇଛି। ଏବଂ ତାପରେ କ'ଣ ହେଇଛି? କରିଛି ଶୟନ କିଞ୍ଚିତ କରି ଫେଡ଼ିଛି ନୟନ। ଏବଂ କନ୍ଦର୍ପର ଦଶା କାରଣରୁ ବା କାମଦେବଙ୍କ ଶରାଘାତ କାରଣରୁ ସେମାନେ ଏଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଇଛନ୍ତି ଯେ କିଏ କେବଳ ନିସ୍ତେଜ ହେଇକି ଭୂଇଁରେ ଶୋଇପଡ଼ିଛି, ତାର ଶରୀର ମୃତବତ ପଡ଼ି ରହିଛି, କିନ୍ତୁ କିଞ୍ଚିତ ମାତ୍ରାରେ ଆଖି ଖୋଲିଛି। ଯାହାକି ଆମର ଏଇ 4 ନମ୍ବର ପଦରେ ବର୍ଣ୍ଣନା କରାଗଲା। ତାହେଲେ ଆଜି ଆମେ ଚତୁର୍ତ୍ରିଂଶ ଛାନ୍ଦର 1 ଠାରୁ 4 ନମ୍ବର ପଦ ପର୍ଯ୍ୟନ୍ତ ବୁଝିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହାର ପରବର୍ତ୍ତୀ ଅଂଶ ତକ ପଢ଼ିବା। କାମ ଦଶ ଦଶା ଇତ୍ୟାଦି କିଭଳି ଚମତ୍କାର ଭାବରେ କବି ଦୀନକୃଷ୍ଣ ଦାସ ବର୍ଣ୍ଣନା କରିଛନ୍ତି ତାକୁ ଦେଖିବା।